So friends, good morning everyone. ଆଜି ହେଉଛି ମାର୍ଚ୍ଚ 21।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 11ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି ଏବଂ 7ଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ଆଜି 11ଟି ଜିଲ୍ଲାକୁ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ ଆଜି 12ଟା ପାଖରୁ ନେଇ ସନ୍ଧ୍ୟା 6ଟା ମାଧ୍ୟମରେ କେତେକ ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଖାତାକୁ ଆସିବ 1250 ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଯାଉଛନ୍ତି। ହୋଲି ପୂର୍ବରୁ ଏବେ ସମସ୍ତ ଜିରୋ ଆକାଉଣ୍ଟରେ ମହିଳାଙ୍କ ଖାତାକୁ ବା ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଆସିଛି। କେନ୍ଦ୍ର ସରକାର ଦେଉଛନ୍ତି 1250 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରୁ ରାସନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ କରାଯାଉଛି। ରାସନ କାର୍ଡ଼ରେ ମିଳୁଥିବା ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ସହିତ ନୂଆ ପଞ୍ଜୀକରଣ ଆରମ୍ଭ ହେଉଛି। ଏଥିରେ 1000 ଟଙ୍କା ପର୍ଯ୍ୟନ୍ତ ମାଗଣା ଦିଆଯାଉଛି। ବିପିଏଲ୍, ଏପିଏଲ୍ ଏବେ ଅନ୍ତ୍ୟୋଦୟକୁ ନେଇ ଆରମ୍ଭ ହୋଇଥିବା ଏପ୍ରିଲ 1 ତାରିଖରୁ ରାସନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ ହେବ। ମାସକୁ 15 କେଜି, 35 କେଜି ଏଥିରେ ବିପିଏଲ୍ ଏବଂ ଏପିଏଲ୍ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଚାଷୀଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ଜାଣନ୍ତୁ କାହିଁକି? ସୂଚନା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କୁ ନେଇ ଘୋଷଣା କରିଛନ୍ତି। ଏବେ 17ତମ କିସ୍ତିରେ ଚାଷୀମାନଙ୍କୁ ପୁନର୍ବାର ମିଳିବ 2000 ଟଙ୍କା। ଏଥିରେ ରାସନ କାର୍ଡ଼, ପେନ୍ସନ୍ ସ୍କିମ୍, ରୋଜଗାର, ଶିକ୍ଷା ବୀମା ଇତ୍ୟାଦି ଅନେକ ଅନ୍ତର୍ଭୁକ୍ତ ହୋଇଥିବା ସିଧାସଳଖ ଲୋକମାନଙ୍କୁ ଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା 17ତମ କିସ୍ତିରେ। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାଙ୍କୁ ନେଇ ମୋଦି ସରକାର ଆରମ୍ଭ କଲେ ବଡ଼ ଖବର। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ଜଡ଼ିତ ଥିବା ମହିଳାମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଡୋନେଟ୍ ଦେବେ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହି ଯୋଜନାରେ ପ୍ରତି ମହିଳାଙ୍କୁ ନେଇ ନୂଆ ନୂଆ ତାଲିକା କରିଛନ୍ତି ଏବଂ ପ୍ରତି ମାସରେ 15,000 ଟଙ୍କା ସିଧାସଳଖ ଗ୍ରୁପ୍ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ଗରିବ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। କେବଳ କୁଶଳୀ ଶ୍ରମିକମାନଙ୍କ ପାଇଁ ମଜୁରୀ 442 ଟଙ୍କାରୁ ଏବେ 550 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ପୂର୍ବରୁ ଦିଆଯାଉଥିଲା। ତେବେ ମଜୁରୀ ବର୍ତ୍ତମାନ 502ରୁ ନେଇ ଏବେ 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ବଡ଼ ଘୋଷଣା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କ ପାଇଁ ବଡ଼ ଖବର। ଏତିକି ଦିନ ପଡ଼ିବ ଖରା ଛୁଟି। ଛାତ୍ରଛାତ୍ରୀଙ୍କୁ ନେଇ ଏବେ ସରକାର ଆଣିଲେ ଖରା ଛୁଟି। ଜାଣନ୍ତୁ କେବେଠାରୁ ପଡ଼ିବ। ଏପ୍ରିଲ 13ରୁ ନେଇ ଜୁନ 13 ପର୍ଯ୍ୟନ୍ତ ଏବେ ଖରା ଛୁଟିକୁ ନେଇ ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫ୍ରିରେ ଦେଖିବେ ଏବେ ନେଟଫ୍ଲିକ୍ସରେ। ଏବେ ମୁଭିଠୁ ଆରମ୍ଭ କରି ଜବରଦସ୍ତ ସ୍କିମ୍ ରହିଛି। 1150 ଟଙ୍କା ରିଚାର୍ଜ କଲେ ମାତ୍ର 84 ଦିନ ପର୍ଯ୍ୟନ୍ତ ରହିବ। ଏଥିରେ ନେଟଫ୍ଲିକ୍ସ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ଟଙ୍କା ନଥିଲେ ବି ଏବେ ମିଳିବ ଟ୍ରେନ୍ ଟିକେଟ। ଯଦି ଆପଣମାନେ ଅସ୍ତବ୍ୟସ୍ତ ଅଛନ୍ତି, ଏହି ସମୟରେ ଆପଣମାନେ ଟିକେଟ୍ କାଟି ପାରୁନାହାନ୍ତି, ରେଳ ବିଭାଗ ତରଫରୁ ଆସିଛି ନୂଆ ନିୟମ। ଟ୍ରେନ୍ରେ ପହଞ୍ଚିବା ପରେ ବି ଟ୍ରେନ୍ରେ ଆପଣମାନେ ସିଧାସଳଖ ଏବେ ୟୁପିଆଇ ବା କ୍ୟୁଆର୍ ନମ୍ବର ଦ୍ୱାରା ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ଏସ୍ବିଆଇ ଦ୍ୱାରା ଆରମ୍ଭ ହୋଇଥିବା ଏବେ ଜିଏସ୍ଟି ପ୍ଲାନ୍ରେ ଇଏମ୍ଆଇ ଥ୍ରୁ ରାଶିରେ 100% ଫ୍ରି ଏବଂ ଚାର୍ଜ ଏବଂ 5% ଫାଇନାନ୍ସ ଚାର୍ଜ ଏବଂ ଖୁଚୁରା ରହିଛି। ନଗଦ ପର୍ଯ୍ୟାୟରେ ଯଦି ଇଏମ୍ଆଇ ଆଣୁଛନ୍ତି, ସେଥିରେ 5% ଫାଇନାନ୍ସ ଚାର୍ଜ ଦେବାକୁ ପଡ଼ିବ।
ଏହା 5/15ରୁ ଲାଗୁ ହେବ। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। 500 ଟଙ୍କାରେ ମିଳୁଛି ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ, ଯଦି ଆପଣମାନେ ପେଟିଏମ୍ ଦ୍ୱାରା ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 500 ଟଙ୍କାରେ ପାଇପାରିବେ ଏଲ୍ପିଜି ଗ୍ୟାସ୍। ଏଣିକି ଏଲ୍ପିଜି ଗ୍ୟାସ୍ ତରଫରୁ ପେଟିଏମ୍ ଥ୍ରୁରେ କ୍ୟାସବ୍ୟାକ୍ ମିଳୁଛି, ଯେଉଁଥିରେ କି ଆପଣମାନଙ୍କୁ ଏଥିରେ 500 ଟଙ୍କାରେ ପାଇପାରିବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ପରବର୍ତ୍ତୀ ଖବର ଆସିଲା, ଏଣିକି ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଛି। ଜନଧନ ଯୋଜନାରେ ଏବେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ ଏବେ 1500 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଆପଣଙ୍କ ଜନଧନ ଆକାଉଣ୍ଟରେ କେୱାଇସି ସହିତ ଏବଂ ଅନ୍ୟାନ୍ୟ ସବୁ ଜରୁରୀ ସୂଚନା ଠିକ୍ ରହିଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବଦଳିଲା ସ୍କୁଲ ଆସିବା ସମୟ। ସୂଚନା ଅନୁସାରେ, ଏଥର ଗ୍ରୀଷ୍ମ ପ୍ରଭାବରେ ସରକାରଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳେ ସ୍କୁଲ କରାଯିବ। ସକାଳ 7ଟାରୁ 11ଟା ମାଧ୍ୟମରେ ସ୍କୁଲ ହେବ ବୋଲି ଘୋଷଣା କରିଛନ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି ତିନୋଟି ଜିନିଷ ଫ୍ରି। ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଉଭୟ ବର୍ଷରେ ମୁଣ୍ଡ ପିଛା ପରିବାରଙ୍କୁ 35 କେଜି ଚାଉଳ ସହିତ ଅଟା, ଚିନି, ଗହମ ଏବଂ 1000 ଟଙ୍କା ପ୍ରଦାନ କରାଯିବ, ଯେଉଁଥିରେ କି ପ୍ରତି ହିତାଧିକାରୀଙ୍କ ରାସନ କାର୍ଡ଼ ମେମ୍ବରକୁ ହିଁ ମିଳିବ। ତେବେ ରାସନ କାର୍ଡ଼ ଥିଲେ 35 କେଜି ଚାଉଳ ସହିତ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଆଉ କାଟିବାକୁ ପଡ଼ିବନି ଆରଟିଓ ଚକ୍କର। ଏଣିକି ଘରେ ବସି ଆପଣମାନେ ଲାଇସେନ୍ସ ତିଆରି କରିପାରିବେ। ସୂଚନା ଅନୁସାରେ, ଏକ ଲାଇସେନ୍ସର ମୂଲ୍ୟ 1000 ନେଇ 2000 ଟଙ୍କା ହେଲେ ଲୋକମାନେ 8000 ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଲାଇସେନ୍ସ ପାଇଁ ଭରନ୍ତି। ତେବେ ଆପଣମାନେ ଏହି ୱେବସାଇଟ୍କୁ ଯାଇ ନିଜେ ବର୍ତ୍ତମାନ ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, କେବଳ ଆପଣଙ୍କ ମୋବାଇଲ ଥ୍ରୁରେ OTP ଦେଇ, ଯାହା ଆସିଲା ଏବେ ନୂଆ ପ୍ଲାଟଫର୍ମ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଣିକି ଆରଟିର ସୋଲାର ସ୍କିମ୍କୁ ନେଇ ସବସିଡ଼ି ଉପରେ ମିଳିବ। ସୋଲାର ପ୍ଲାନ୍ ଉପରେ 40% ସବସିଡ଼ି ଏବେ ମିଳିପାରିବ। ସୂଚନା ଅନୁସାରେ, ସୋଲାର ପ୍ଲାନ୍କୁ ନେଇ ସ୍କିମ୍ରେ ଏବେ ଆରମ୍ଭ କରାଯାଉଥିବା କେନ୍ଦ୍ର ଶକ୍ତି ଏବଂ ଏନେଇ ମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ପ୍ରତି ଲୋକମାନଙ୍କ ପାଇଁ ସୋଲାର ପ୍ୟାନ୍ ସ୍କିମ୍ରେ ଏବେ 40% ସବସିଡ଼ିରେ ସୋଲାର ପ୍ୟାନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କୁ ମିଳିବ 12,000 ଟଙ୍କାଏ, ସରକାର ଦେବେ ସହାୟତା। ସରକାରଙ୍କର ଆସିଲା ବଡ଼ ଘୋଷଣା। +2 ଯାଏଁ ମିଳିବ ଏବେ ଛାତ୍ରଛାତ୍ରୀଙ୍କୁ 12,000 ଟଙ୍କା। ମହିଳା ସଶକ୍ତିକରଣରେ କେନ୍ଦ୍ର ସରକାର ଆକଳନରେ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ରାଜ୍ୟରେ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ଯେଉଁମାନେ +3 କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏବେ ବ୍ୟବସାୟୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ସୂଚନା ଅନୁସାରେ, ପିଏମ୍ ମୁଦ୍ରା ଯୋଜନାକୁ ଯାଇ ଗ୍ୟାରେଣ୍ଟି ସହିତ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହି ଯୋଜନା ଅଧୀନରେ ଦେଶରେ ଯେକୌଣସି ନାଗରିକ ଋଣ ନେଇ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଅନେକ ଆପଣମାନେ 50,000 ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଏବେ ଟ୍ରେନ୍ ଯାତ୍ରୀକୁ ନେଇ IRCTC ପକ୍ଷରୁ ୱେବସାଇଟ୍ରେ ଆଜିଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଯିବ। ମାର୍ଚ୍ଚ 22 ତାରିଖରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ମଙ୍ଗଳବାର ଓ ଶୁକ୍ରବାରରେ ଏହି ଟ୍ରେନ୍ ଚଳାଚଳ କରୁଥିଲେ ଆପଣମାନେ ଶସ୍ତାରେ ଏଣିକି ଟ୍ରେନ୍ ଟିକେଟ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଲଗାତାର 6 ଦିନ ପର୍ଯ୍ୟନ୍ତ ରହିବ ବ୍ୟାଙ୍କ। ତୁରନ୍ତ ସାରି ଦିଅନ୍ତୁ ଏହିସବୁ କାମ। ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କର କାମ ନ ସାରିଲେ ଆପଣମାନଙ୍କୁ ଲଗାତାର 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ।
ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଅନ୍ତରାଳୀୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ସରକାର କରୁଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ ହେଉଥିବା ମହିଳାମାନଙ୍କୁ 11,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ ଯୋଜନା କୃଷି ଆବେଦନରେ ଏବେ କୃଷି ବ୍ୟବସାୟ କରୁଥିଲେ ଟ୍ରାକ୍ଟର କିଣିଲେ 50% ପର୍ଯ୍ୟନ୍ତ ସବସିଡି ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନାରେ ଆରମ୍ଭ କରିଥିବା MKUY ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟରେ ପ୍ରତି ଚାଷୀମାନଙ୍କୁ ଟ୍ରାକ୍ଟର କିଣିଲେ 50% ସବସିଡି ମିଳିବ।